ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମୀନ ରାଶି ଡିସେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଡିସେମ୍ବର ମାସର ରାଶି ଅପଲୋଡ଼ କରନ୍ତୁ ମୀନ ରାଶିର। ତେଣୁ ଆଜି ଆମେ ଅପଲୋଡ଼ କରୁଛୁ ମୀନ ରାଶି ଡିସେମ୍ବର ମାସ ମାସିକ ରାଶିଫଳ। ଆପଣମାନଙ୍କର ବାରମ୍ବାର କମେଣ୍ଟ ରହୁଛି କି ସାର୍, କ'ଣ ଉପାୟ କରିବା ବା କ'ଣ ଜୀବନ ରହିବ। ସବୁବେଳେ ମନେ ରଖନ୍ତୁ, ଯେଉଁ କମେଣ୍ଟ ବା ଯାହା ବି କ୍ୱେଶ୍ଚନ୍ ଆପଣଙ୍କର ରହୁଛି, ଭିଡ଼ିଓ ମଝିରେ ବା ଭିଡ଼ିଓ ଭିତରେ ମଧ୍ୟ ବହୁତ ଉପାୟ ଗୁଡ଼ିକ କୁହାଯାଉଛି। ଆପଣ ସେଗୁଡ଼ିକ ଠିକ୍ରେ ଶୁଣୁନାହାନ୍ତି ବା ଦେଖୁନାହାନ୍ତି, ଯେଉଁଥିପାଇଁ ସେଇ କ୍ୱେଶ୍ଚନ୍କୁ ବାରମ୍ବାର ମୋତେ ପଚାରୁଛନ୍ତି। ତେଣୁ ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ମଧ୍ୟ ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣଙ୍କ ସମୟ ଅଛି। ସମୟ ଯଦି ନାହିଁ, ଯେତେବେଳେ ଆପଣଙ୍କୁ ସମୟ ମିଳିବ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସେଇ ମଝିରେ ଶେଷରେ ବହୁତ ଗୁଡ଼ା ଉପାୟ ମଧ୍ୟ କହୁଛି, ଯେଉଁଗୁଡ଼ିକ ତାକୁ କରନ୍ତୁ, ନିଶ୍ଚିତ ଲାଇଫ୍ରେ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୁଡ଼ିକୁ ମଧ୍ୟ ସେୟାର ମଧ୍ୟ କରିଦେବେ। ମୀନ ରାଶି ଯେମିତି ଦେଖାଯାଉଛି, ଡିସେମ୍ବର ମାସରେ କାର୍ଯ୍ୟରେ ଆଗେଇବେ। ଯେକୌଣସି କାର୍ଯ୍ୟ କରିବେ, ଏ ମାସ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ହାର ଅଧିକ ରହୁଛି। ତେଣୁ ଯେକୌଣସି କାର୍ଯ୍ୟ କରିବେ, ଆପଣ ସଫଳ ଯେହେତୁ ହେବେ, ତେଣୁ ଆଗେଇ ଚାଲିବା ଦରକାର। ପଜିଟିଭ୍ ମାଇଣ୍ଡ ରଖିକି ଆପଣଙ୍କୁ ଆଗେଇବାର ଅଛି, କାରଣ ବର୍ତ୍ତମାନ ସମୟ ଯେହେତୁ ଆପଣଙ୍କର ସାଥ ଅଛି। ତେଣୁ ଯଦି ଆପଣ ବର୍ତ୍ତମାନ ସମୟ ନ ଆଗେଇବେ, ତାହେଲେ ସବୁବେଳେ ଜୀବନ ମନେ ରଖନ୍ତୁ, ଭଲ ସମୟ ବେଳେ ସବୁବେଳେ ଆଗକୁ ବଢ଼ନ୍ତୁ। ସାହାଯ୍ୟ ସହଯୋଗ ମିଳିବ। ଯଦି କାହାଠୁ ମଧ୍ୟ ସାହାଯ୍ୟ ସହଯୋଗ ମାଗୁଛନ୍ତି, ନିଶ୍ଚିତ ଆପଣଙ୍କୁ ମିଳିବ। ଦେହ ପ୍ରାୟତଃ ଆପଣଙ୍କର ସୁସ୍ଥ ରହିବ। ଦେହ ମଧ୍ୟ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ମନ ମଧ୍ୟ ଆପଣଙ୍କର ଭଲ ରହିବ। ଇନକମ୍ ସୋର୍ସ ବହୁତ ବଢ଼ିଆ ରହିବ। ଇନକମ୍ ସୋର୍ସ ଆପଣଙ୍କର ଧୀରେ ଧୀରେ ମଧ୍ୟ ବଢ଼ିବ। ଚାକିରିରେ ଯଦି ଆପଣ କରୁଥାନ୍ତି, ସହଯୋଗ ପାଇବେ। କୌଣସି ନା କୌଣସି ଲୋକ ଚାକିରି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ଦେଖାଯାଉଛି। ଏ ମାସ କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କୁ ମିଳିପାରେ ବା ଆକସ୍ମିକ ଭାବେ କିଛି ଧନ ଆସିବ। ବ୍ୟବସାୟ ମଧ୍ୟ ଭଲରେ ଚାଲିବ। ବ୍ୟବସାୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ବ୍ୟବସାୟରେ ମଧ୍ୟ ଭଲ ରହିବ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଯେମିତି ଦେଖାଯାଉଛି, ଉଚ୍ଚ ଫଳ ରହିବ। ପଢ଼ାରେ ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ ବ୍ୟବସାୟ ପଢ଼ାପଢ଼ିରେ ମଧ୍ୟ କୌଣସି ଭଲ କିଛି ସ୍କୋପ୍ ଆପଣଙ୍କୁ ମଧ୍ୟ ମିଳିପାରେ। ଗୃହିଣୀ ଯଦି ଆପଣ ହେଇଥିବେ, ତାହେଲେ ମଧ୍ୟ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ପ୍ରେମ ସମ୍ପର୍କ ରହିବ। ପାରିବାରିକ ଜୀବନ ସୁଖମୟ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ଟିକେ ମାନ ମତାନ୍ତର ହେଇପାରେ, କିନ୍ତୁ ଠିକ୍ ରହିବ, ଏତେ ମାତ୍ରା ହେବ ନାହିଁ। ଛୋଟ ଛୋଟ କଥାକୁ ନେଇ ଟିକେ ହନବନ ହେଇପାରେ, କିନ୍ତୁ ଆଡ଼ଜଷ୍ଟମେଣ୍ଟ ଯଦି ଆପଣ କରିନେବେ, କୌଣସି ଅସୁବିଧା ହେବ ନାହିଁ। ତା ସହିତ ଆପଣ ଯଦି ଚାକିରି ଖୋଜୁଥାନ୍ତି ବା ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ମଧ୍ୟ ସମୟ ଏବେ ମଧ୍ୟ ଆପଣଙ୍କ ସାଥ ଦେବ ଏବଂ ସମୟ ମଧ୍ୟ ଭଲ ରହିଛି। ତେଣୁ ଆପଣ ଚେଷ୍ଟା କରନ୍ତୁ, ଇଣ୍ଟରଭ୍ୟୁ ଯେଉଁ ଦେଉଛନ୍ତି, ଟିକେ ପରିଶ୍ରମ ମେହନତ ନିହାତି କରନ୍ତୁ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, ଶ୍ରମ ମଧ୍ୟ ଆପଣଙ୍କର ସଫଳ ହେବେ। କିଛି ଏମିତି କାମରେ ଆପଣ ସଫଳ ହୋଇପାରନ୍ତି, ଯେଉଁଥିପାଇଁ ବହୁତ ଦିନରୁ ଆପଣ ପରିଶ୍ରମ କରୁଥିଲେ। ସମ୍ମାନ ମଧ୍ୟ ଟିକେ ଟିକେ ମାସ ଆରମ୍ଭରୁ ହାନି ଦେଖାଯାଉଛି। କୌଣସି ଲୋକ ଆପଣଙ୍କ ସମ୍ମାନକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରିପାରେ। ତେଣୁ ନିଜକୁ ଟିକେ ଯଦି ଆଡ଼ଜଷ୍ଟମେଣ୍ଟ କରିବେ, ସାଇଲେଣ୍ଟ ରହିବେ, ଆପଣଙ୍କ ପାଇଁ ବେଟର ରହିବ। ଚିନ୍ତାଗ୍ରସ୍ତ ରହିପାରନ୍ତି କୌଣସି କଥାକୁ ନେଇ ମଧ୍ୟ। ଆପଣ ଘର କଥା ହେଉ, ବ୍ୟବସାୟୀ କଥା ହେଉ ବା କୌଣସି ପାରିବାରିକ କଥାକୁ ନେଇ ମଧ୍ୟ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ଶତ୍ରୁ ଭୟ ଆପଣଙ୍କୁ ଟିକେ ଲାଗି ରହିବ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ପ୍ରତ୍ୟେକ ମଙ୍ଗଳବାର ବା ଶନିବାର ମଧ୍ୟ ହନୁମାନ ମନ୍ଦିର, ଶନି ମନ୍ଦିର ନିଶ୍ଚିତ ଦର୍ଶନ କରନ୍ତୁ। ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ବାର ଅନୁସାରେ ମଧ୍ୟ ଦର୍ଶନ କରନ୍ତୁ ବା ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଶତ୍ରୁମାନେ ମଧ୍ୟ ନାଶ ହେବେ। ତା ସହିତ ସୂର୍ଯ୍ୟଙ୍କୁ ଜଳ ଦେଲାବେଳେ ମଧ୍ୟ ମନେ ରଖନ୍ତୁ, ଓମ୍ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ, ଏହି ମନ୍ତ୍ର କହି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। 7 ଥରରୁ ଅଧିକା କୁହନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ମିଳିବ। ଥକି ଯାଇପାରନ୍ତି, ଦେହ ପୀଡ଼ା ଆଦି ମଧ୍ୟ ଲାଗିପାରେ, ତେଣୁ ଦେହକୁ ଟିକେ ଜଗିବେ। ଅତ୍ୟଧିକ ପରିଶ୍ରମ ଯେମିତି ନ କରନ୍ତି, ଥଣ୍ଡା କଫ ଯେମିତି ନ ହୁଏ, ଦେହକୁ ମଧ୍ୟ ଟିକେ ଜଗିବା ଦରକାର। ବନ୍ଧୁ ମିଳନ ଏ ମାସ ମଧ୍ୟ ଦେଖାଯାଉଛି। ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ଭେଟ ହେବ, ଯେଉଁଦ୍ୱାରା କି ମଧ୍ୟ ଖୁସି ମଜା, ବୁଲିବା, ଖାଇବା ପାଇଁ ବହୁତ ଭଲ ସମୟ ରହିବ। ସଫଳତା ମଧ୍ୟ ପାଇପାରନ୍ତି, ବହୁତ କିଛି କାର୍ଯ୍ୟରେ ମଧ୍ୟ ସଫଳ ହେବେ। ଦେବ ପୂଜା ମଧ୍ୟ ଲାଗି ରହିବେ, ଠାକୁରଙ୍କ ପୂଜା ବା ମନ ମଧ୍ୟ ଲାଗିବ। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ପାଇବେ। କୌଣସି ନା କୌଣସି ସୂତ୍ରରୁ ମଧ୍ୟ ଆପଣଙ୍କୁ ଖୁସି ଖବର କିଛି ମିଳିପାରେ। ବିବାହ ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଭଲ ରହିଛି, ବିବାହ ମଧ୍ୟ କରିପାରିବେ। ଲଭ୍ ଲାଇଫ୍ର ଯଦି ଅଛନ୍ତି, ମ୍ୟାରେଜ୍ ଆଡ଼କୁ ମଧ୍ୟ ସମୟ ଯାଇପାରେ କଥା, କାରଣ ବର୍ତ୍ତମାନ ସମୟ ଯେହେତୁ ଭଲ ରହିଛି, ତେଣୁ ମ୍ୟାରେଜ୍ ମଧ୍ୟ ଆଦି କରିପାରିବେ। ଘାତ ଚନ୍ଦ୍ର ମଧ୍ୟ ସମସ୍ୟା ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ନିଶ୍ଚିତ ସତର୍କ ରହିବେ। ଅନ୍ୟମନସ୍କ ହୋଇକି ଆପଣ ଗାଡ଼ି ଚଲାଇବେ ନାହିଁ ବା ସ୍ପିଡ଼ଲି ଗାଡ଼ି ଚଲାନ୍ତୁ ନାହିଁ, ନହେଲେ ଅସୁବିଧାରେ ମଧ୍ୟ ପଡ଼ିପାରିବେ। ବ୍ୟୟ ବୃଦ୍ଧି ମଧ୍ୟ ଦେଖାଯାଉଛି, ଖର୍ଚ୍ଚାନ୍ତ ମଧ୍ୟ କରିଦେବେ, ଖର୍ଚ୍ଚ ମଧ୍ୟ ହେବ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ବହୁତ କିଛି ଅସୁବିଧା ହେଇପାରେ। ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ସୁଖ ସମ୍ମାନ ସହିତ ପାଇବା ସହିତ ପରିଶ୍ରମର ଫଳ ମଧ୍ୟ ମିଳିବ। ନେତୃତ୍ୱ ମଧ୍ୟ ଲାଭ ନେବେ, ସଂଗଠନ ମଧ୍ୟ ସୁସଂଗଠନ ମଧ୍ୟ କରିବେ। ମାସ ଶେଷ ଆଡ଼କୁ ମଧ୍ୟ କାହା ସହିତ କଳି ଝଗଡ଼ା ଲାଗିପାରେ, ତେଣୁ ନିଜ ବାଣୀ ଉପରେ, ନିଜ କଥା ଉପରେ ନିଶ୍ଚିତ କଣ୍ଟ୍ରୋଲ ରଖିବା ଦରକାର। ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି ବା ଫିଙ୍ଗି ଦେଇପାରନ୍ତି, ଦ୍ରବ୍ୟ ନଷ୍ଟ ମଧ୍ୟ ହେଇପାରେ ବା ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ। ଚିନ୍ତାଗ୍ରସ୍ତ ମାସ ଶେଷ ଆଡ଼କୁ ମଧ୍ୟ ବି ଦେଖାଯାଉଛି, ତେଣୁ ଚିନ୍ତା ନିହାତିକୁ ଆପଣ ଦୂର କରିବା ପାଇଁ ପ୍ରୟାସ କରିବା ଦରକାର। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସ 70% ଭଲ ଯାଉଛି, 30% ଟିକେ ଖରାପ ଯାଉଛି। ତେଣୁ ନିଶ୍ଚିତ ଆପଣ ଚେଷ୍ଟା କରନ୍ତୁ ମାସଟି ଯେମିତି ଅତ୍ୟନ୍ତ ଭଲ ଯିବ, ସେଥିପାଇଁ ପ୍ରୟାସ କରିବା ଦରକାର ବା ମେହନତ କରିବା ଦରକାର। କାରଣ କର୍ମ ହିଁ ଭଗବାନ ଜୀବନର ମନେ ରଖନ୍ତୁ, ଯଦି କର୍ମ ଠିକଠାକ ରଖୁଥିବେ କେବେ ବି ଅସୁବିଧା ବା ଅଶାନ୍ତି ବା ଦୁଃଖରେ ରହିବେ ନାହିଁ। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଡିସେମ୍ବର ମାସ ଭଲ ଯାଉଛି, ତେଣୁ ଯାହା ବି କିଛି କାମ, ନୂଆ କାମ, ମ୍ୟାରେଜ୍ ହେଉ, ବ୍ୟବସାୟ ହେଉ ବା ଯେକୌଣସି ଶୁଭ କାର୍ଯ୍ୟ ଆପଣ କରନ୍ତୁ, ନିଶ୍ଚିତ ଆପଣ ସଫଳ ହେବେ। କେବଳ ନିଜ ବାଣୀ, ନିଜ କଥା ଉପରେ ଟିକେ କଣ୍ଟ୍ରୋଲ ରହିବା ଦରକାର। ଅତି ଖୁସିରେ ଆପଣ ମଧ୍ୟ ଯେମିତି କାହାର କ୍ଷତି ନ କରିଦିଅନ୍ତୁ, ସେଥିପାଇଁ ଟିକେ ଧ୍ୟାନ ଦେବେ। ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ସବୁବେଳେ ଉପାୟ କରନ୍ତୁ ଏବଂ ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ। ଇନକମ୍ କରୁଥିବା କିଛି ଟଙ୍କା ପ୍ରତ୍ୟେକ ଦିନ ଯଦି ପାରିବେ କୌଣସି ଗରିବ ଅସହାୟ ଲୋକଙ୍କୁ ଦାନ କରନ୍ତୁ। ମାସରେ ଇନକମ୍ କରୁଥିବା କିଛି ଟଙ୍କା କିଛି ଅସହାୟ ଲୋକଙ୍କୁ ମଧ୍ୟ ଦିଅନ୍ତୁ। ମାଆଙ୍କରକୁ ହାତକୁ ମଧ୍ୟ ପ୍ରତ୍ୟେକ ମାସ ଇନକମ୍ ଯେଉଁ କରୁଛନ୍ତି କିଛି ଟଙ୍କା ଦିଅନ୍ତୁ। ସୂର୍ଯ୍ୟ ଭଗବାନଙ୍କ ଜଳ ଅର୍ଘ ମଧ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ। ଧନ ସମସ୍ୟା ଯଦି ହେଉଥାଏ, କଦଳୀ ଗଛ ମୂଳ ଜଳ ପ୍ରତ୍ୟେକ ଗୁରୁବାର ମଧ୍ୟ ଦିଅନ୍ତୁ ଏବଂ ବଡ଼ମାନଙ୍କର ପାଦ ଛୁଅନ୍ତୁ ସବୁବେଳେ, ଦେଖିବେ ନିଶ୍ଚିତ ଜୀବନ ବହୁତ ଉନ୍ନତି, ବହୁତ ସକ୍ସେସ୍ ପାଇବେ। କର୍ମ ହିଁ ଭଗବାନ, ତେଣୁ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଲାଇଫରେ ଆପଣ ସୁଖ ଶାନ୍ତିରେ ରହିବେ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।